ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଯଦି ଆମେ ଦେଖିବା ତାହେଲେ ଏହା ଗୋଟିଏ ଏଭଳି ଘଟଣା ଯେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଟ୍ୱିଟର ମାଧ୍ୟମରେ ବା ସୋସିଆଲ ମିଡିଆ ମାଧ୍ୟମରେ ବା ସୋସିଆଲ ମିଡିଆକୁ ସେ ଅସ୍ତ୍ର କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଟ୍ୱିଟର କର୍ତ୍ତୃପକ୍ଷ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିବାର ନିଷ୍ପତ୍ତି ନେଇଛନ୍ତି।
ତ ଏଥିରେ ଆମେ ଅଧିକ ଆଲୋଚନା କରିବା। ଟ୍ୱିଟରର ଗୋଟେ ନୀତି ଏବଂ ସେ ନୀତି ତାଙ୍କର ଯୋଉ ଆଦର୍ଶ ରହିଛି, ତାଙ୍କର ଯୋଉ ଉଦ୍ଦେଶ୍ୟ ରହିଛି, ଯେହେତୁ ଟ୍ରମ୍ପଙ୍କର ଯୋଉ କେତେ ଗୁଡ଼ିକ ବକ୍ତବ୍ୟ ସେ ତାହା ବିରୋଧୀ ଥିଲା, ତେଣୁ ସେଟାକୁ ସେମାନେ ଚିରଦିନ ପାଇଁ ବନ୍ଦ କରିଦେଇଛନ୍ତି। କାରଣ ଟ୍ରମ୍ପ ଅତୀତରେ ବହୁତ ତାଙ୍କର ଟ୍ୱିଟ୍ ମେସେଜ ଯୋଉ ଦଉଥିଲେ, ତାହା ବଡ଼ ଲୋକମାନଙ୍କୁ ଉତ୍ତେଜିତ କରୁଥିଲା, ସେଥିରେ ବିଭାଜନ ଆଣୁଥିଲା ସମାଜରେ ଏବଂ ଭୁଲ ବାର୍ତ୍ତା ମଧ୍ୟ ଦଉଥିଲା। ତେଣୁ ସେସବୁ ଦୃଷ୍ଟିରେ ରଖି ଟ୍ୱିଟର ତାକୁ ବନ୍ଦ କରିଦେଇଛି। ଟ୍ୱିଟର ମଝିରେ ମଝିରେ ଅନ୍ୟମାନଙ୍କର ବି କରେ, କିନ୍ତୁ ଏଟା ସାରା ସବୁଦିନ ପାଇଁ କରିଦେଇଛି, ସେଇଟା ହଉଛି ଗୋଟିଏ ନୂଆ କଥା।
ଆଜ୍ଞା, କିନ୍ତୁ ଯଦି ଆମେ ଦେଖିବା ଯେ ଟ୍ରମ୍ପଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହିଥିଲା ବା ଟ୍ରମ୍ପ ଯେଉଁଭଳି ମାନେ ହିଂସାକୁ ଉସ୍କେଇଲା ଭଳି କାମ କରୁଥିଲେ, ବୁଧବାର ଯେଉଁ ଘଟଣା ଘଟିଲା ହୁଏତ କେବେ ବି ଆମେରିକାର ଇତିହାସରେ ଏମିତି ଘଟଣା ଘଟିନଥିଲା। ମୋଟାମୋଟି ଭାବରେ ଏଇ ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଜୋ ବାଇଡେନ କହିଛନ୍ତି ଯେ ଏହା ଗୋଟେ ଆମେରିକା ଇତିହାସର ସବୁଠୁ ଅଯୋଗ୍ୟ ରାଷ୍ଟ୍ରପତି, ସେ ଟ୍ରମ୍ପକୁ ମଧ୍ୟ କହିଛନ୍ତି।
ଦେଖନ୍ତୁ, ଯାହା ଘଟିଲା ତା ଅତୀତରେ କେବେ ଘଟି ନଥିଲା, ଗଣତନ୍ତ୍ରରେ ଘଟିବା କଥା ନୁହେଁ। ଏଟାକୁ ଗଣତନ୍ତ୍ରକୁ ର ଗୋଟେ ହତ୍ୟା କଲା ଭଳିଆ ସେ ଗୋଟିଏ ଯୋଜନା କରିଥିଲେ ଏବଂ ଏଭଳି ଗୋଟେ କିଭଳି ସୁରକ୍ଷାର ବଳରୁ ଟପି ଅନ୍ୟମାନେ ଗଲେ, ସେଇଟାରୁ ଜଣା ପଡୁଛି ଯେ ଟ୍ରମ୍ପ ଏଥିପାଇଁ ଗୋଟେ ପ୍ରାକ୍ ପ୍ରାୟୋଜିତ ଯୋଜନା ଥିଲା। ତେଣୁ ନିଶ୍ଚିତ ଭାବରେ ଆମେରିକା କଣ, ସବୁ ପୃଥିବୀର ସବୁ ଦିଗରୁ ଏହାର ନିନ୍ଦା କରାଯାଇଛି। ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଏଇଟା ନିନ୍ଦନୀୟ, ଲଜ୍ଜାଜନକ, ଦୁଃଖଦାୟକ ମଧ୍ୟ ଯେ ଆମେରିକା ଯାହାକୁ ଗୋଟେ ଗଣତନ୍ତ୍ରର ଗଡ଼ ବୋଲି କୁହାଯାଉଥିଲା, ସେଭଳି ଗୋଟେ ଘଟଣା ଘଟିଲା ଏବଂ ରାଷ୍ଟ୍ରପତିଙ୍କର ଇନସାଇଟ୍ କରି ଲୋକଙ୍କୁ ଉତ୍ତେଜିତ କରାଇ ତାଙ୍କ ଭାଷଣ ମାଧ୍ୟମରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟରେ, ଟ୍ୱିଟ୍, ସୋସିଆଲ ମିଡିଆ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଏଟା ସମସ୍ତେ ନିନ୍ଦା କରିଛନ୍ତି, ଖାଲି ଆମେରିକାବାସୀ ନୁହନ୍ତି।
ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ଉତ୍ସବରେ ଜୋ ବାଇଡେନଙ୍କର ସାମିଲ ହେବେନି, ତ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଯେ କୋଉଠି ନା କୋଉଠି ଯୋଉ ପରାଜୟକୁ ମାନେ ଆକ୍ସେପ୍ଟ ବା ସ୍ୱୀକାର କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ସେଇଟା ତ ସ୍ପଷ୍ଟ ହୋଇଥିଲା, କିନ୍ତୁ ଏହି ଯେତେବେଳେ ସେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେନି, ଏହା କ'ଣ ବାର୍ତ୍ତା ଦଉଛି, ଏହା କ'ଣ ସୂଚାଉଛି?
ବାର୍ତ୍ତା କେବଳ ଗୋଟିଏ ଜିନିଷ ଦଉଛି ଯେ ଟ୍ରମ୍ପ ଜଣେ ଅତି ସଂକୀର୍ଣ୍ଣ ମନା ଏବଂ ନୀଚ ମନା, ଯାହା ଅତୀତରେ କେବେ ଏଭଳି ଗୋଟିଏ ଘଟଣା ହେଇନଥିଲା ଯେତେବେଳେ ବିଦାୟୀ ରାଷ୍ଟ୍ରପତି ଶପଥ ଗ୍ରହଣ ଉତ୍ସବ କରନ୍ତି ନାହିଁ। ଏହା ଖାଲି ଗୋଟିଏ ଜିନିଷ ପ୍ରମାଣ କରୁଛି ଯେ ସେ କି ଧରଣର ବ୍ୟକ୍ତିତ୍ୱ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ।